ମୁଁ ଏକୁଟିଆ ପେଟ୍ରୋଲିଂ ଯାଇଥିଲି ଆମର ସାଙ୍ଚୁରୀ ଆଡ଼ା, କପିଳାସ ସାଙ୍ଚୁରୀ ଆଡ଼ା, ହାତୀବାତି ସୁରକ୍ଷା ଏସବୁ ଦେଖିବାକୁ, ଷ୍ଟାଫ୍ କେମିତି କାମ କରୁଛନ୍ତି। ଆମେ ଷ୍ଟାଫ୍ଙ୍କୁ ମୁଁ ଜଣାଇ ନାହିଁ, ମୁଁ ଏକୁଟିଆ ଯାଉଥିଲି। ସେ କୁର୍ମୁଟାଙ୍ଗର ଆମର ଗାଁ ରହୁଛି ପୁରା ସାଙ୍ଚୁରୀ ସାଇଡ଼୍ରେ। ସେଠୁ ଗୋଟେ ଗାଡ଼ି ପଥର ଲୋଡ଼୍ କରିକିରି ପିଚୁ ଉପରେ ଆସିଲା। ମୁଁ ଅଟକାଇକି ତାକୁ କାଗଜପତ୍ର ମାଗିଲି। ସେ ତା ପାଖରେ କାଗଜପତ୍ର ନଥିଲା, କିନ୍ତୁ ତା ଭିତରେ ଫୋନ୍ କରିକି ଗୋଟେ ଗ୍ରୁପ୍ ଆସିଥିଲା 10 ଜଣ ପାଖାପାଖି। ତାଙ୍କୁ ଜବରଦସ୍ତି ଗାଡ଼ି ନେବାକୁ ଚେଷ୍ଟା କଲା। ଆମେ ମନା କଲା ଯୋଗୁଁ ମୋତେ ମ୍ୟାନ୍ ହ୍ୟାଣ୍ଡଲ, ମାନେ ମୋତେ ଫିଜିକାଲି ସେ ରଖିଲା। ଆଉ ତାପରେ ତା ଭିତରେ ଜଣାପଡ଼ିଲା ମୋର ମୁଣ୍ଡ ଉପରେ ଇଟାରେ ଜୋରରେ ମାଡ଼ କଲା। ୟା ଭିତରେ ଆମର ଷ୍ଟାଫ୍ ଆସିଲେ, ପୋଲିସ ବି ଆସିଲେ ଆଉ ସେମାନେ ଦୌଡ଼ିକି ପଳାଇଲେ। ଆଜି କିଛି ଲୋକଙ୍କୁ ଡିଟେନ୍ କରିଛନ୍ତି, ତା ଭିତରେ ସେ ପିଲା ଅଛି। ମୁଁ କମ୍ପ୍ଲେନ୍ ଦେଇଛି, ଆଇଡେଣ୍ଟିଫାଇ କରିଛି, ମୁଁ ଦେଖାଇ ଦେଇଛି ପୋଲିସ ଯେଉଁ ମୋତେ ମାଡ଼ କଲା।
ପୋଲିସ ଇମିଡ଼ିଏଟ୍ ପହଞ୍ଚିଲା ଘଟଣାସ୍ଥଳରେ?
ହଁ, ସାଙ୍ଗେ ସାଙ୍ଗେ ଆମର ଗୋବିନ୍ଦପୁର ଆଉଟପୋଷ୍ଟରୁ ଆମର ଇନଚାର୍ଜ ଲେଡ଼ି ପୋଲିସ ଅଫିସର ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆମର ଚେଷ୍ଟା ରହୁଛି ଯାହା ଯାହା ପଥର ବିନା ପରମିଟ୍ ହେଲେ ଆମେ ଧରୁଛୁ ଆଉ ଫାଇନ୍ ବି ବହୁତ ବଡ଼ା କରୁଛୁ। ମୁଁ କୌଣସି ଟ୍ରାକ୍ଟରକୁ ଲକ୍ଷେ ଟଙ୍କା କମ୍ରେ ଫାଇନ୍ କରୁନି ଆଉ ଟ୍ରାକ୍ଟରକୁ ପାଖାପାଖି 3 ଲକ୍ଷ କରୁଛୁ। ଆଉ ଗତ ବର୍ଷ ଆମେ ପାଖାପାଖି 35 ଲକ୍ଷ ଫରେଷ୍ଟ ଡିପାର୍ଟମେଣ୍ଟରୁ ହେଉଛି। ତ ଆମେ ମୁଖ୍ୟ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ସାଙ୍ଚୁରୀ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ମାଇନିଂ ଲିଜ୍ ଦେଇପାରିବେନି ନା ହେବାର ନାହିଁ, ସେ ବିଷୟଟା ଆମେ ବେଶୀ ଧ୍ୟାନ ଦେଉଛୁ।